ଖବର ସଂଗ୍ରହ ପାଇଁ ଯିବାବେଳେ ନୟାଗଡ଼ ମେଡିକାଲକୁ ସେଠାରେ କାଯ୍ୟରତ ଥିବା ପୋଲିସଅଧିକାରୀମାନେ ସାମ୍ବାଦିକଙ୍କୁ ଜବରଦସ୍ତ ଧକ୍କା ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଓ ତାଙ୍କ ମଧ୍ୟରେ କହିଥିଲେ ଯେ ଆମର ନୟାଗଡ଼ ଟାଉନ ଥାନା ଆଇଆଇସି ଓ ଇଟାଭାଟି ଥାନାର ଆଇଆଇସି ସାମ୍ବାଦିକଙ୍କୁ ଭିତରକୁ ଛାଡ଼ିବା ପାଇଁ ମନା କରିଛନ୍ତି।
ଭାଇନା, କ'ଣ ଫଟୋ ଉଠଉଛ?
ହୁଁ, ନ୍ୟୁଜ୍ କରିବା ନା।
ହଁ।
ମନା କରିଦିଅ ଆପଣ ଛାଡ଼ିବା ପାଇଁ ନା କାହାକୁ? ଆମେ ଚାହୁଁଛୁ ଦେଖିବା ପାଇଁ କି।
ତମେ ଡାଇରେକ୍ଟ କହୁନ, ଇଟାମାଟି ପୋଲିସ ମନା କରୁଛି। ତମେ ଆମ ଡାଇରେକ୍ଟ କୁହ, ତମେ ଯାହା କହୁଛ କୁହ। ଆମକୁ ନିର୍ଦ୍ଦେଶ କାହାକୁ ଛାଡ଼ିବନି।
ଗୋଟେ ରିପୋର୍ଟ ହେବ, କାହାକୁ ଦେଖାଇକି ଛାଡ଼ିବେନି?
ଆରେ, ତମେ ରିପୋର୍ଟ, ସିଏ ତ କହିବେ ଯିଏ ଆସିବ ମନା କରିବ।
ହଁ।
ତମେ ତ କହୁଛ, ତମେ ଆମ ଆଇସି କୁହ।
ହଁ, ଠିକ୍ ଅଛି।
ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ଟିକେ ରିପୋର୍ଟ ଯାଇହେବନି? ଆମେ ଦେଖିବୁ, ରିପୋର୍ଟ ନେବୁ, କ'ଣ ଅସୁବିଧା ଅଛି ଯିବାରେ? ସାର୍, କ'ଣ ଅସୁବିଧା ଅଛି କି? ରିପୋର୍ଟ ଏଇ ଟିକେ ଦେଖିକି ଆସିବାରେ କ'ଣ ଅସୁବିଧା ଅଛି କି?
ଟିକେ ପଚାରିଦିଅ।
ଆଇସି କ'ଣ ମନା କରିଛନ୍ତି? କ'ଣ କହିଛନ୍ତି ସେମାନେ? ଆଇସି କ'ଣ କହିଛନ୍ତି?
ମୁଁ କହିଲୁ, ଆମେ ପଚାରିଦିଅ, ଯଦି କହିବେ ଯିବ।
ନାଇଁ, ସେ କ'ଣ କହିଛନ୍ତି ଆପଣଙ୍କୁ? କାହାକୁ ଛାଡ଼ିବେନି?
କହିଛନ୍ତି ଆମେ କହିପାରିବୁ।
ନାଇଁ, ରିପୋର୍ଟ ଛାଡ଼ିବେନି ନା କାହାକୁ ଛାଡ଼ିବେନି କହିଛନ୍ତି ଦେଖିବା ପାଇଁ?
ଟିକେ ପଚାରିଦେଲେ ସୁବିଧା ଭଲ।
ନାଇଁ, ହବ ଯେ, କ'ଣ ସେ ମନା କରିଛନ୍ତି? କ'ଣ ପାଇଁ ମନା କରିଛନ୍ତି?
ସେଇଟା ଆମେ କହିପାରିବୁ।
କହିପାରିବେନି କିଛି? ହଉ, ଧନ୍ୟବାଦ।